ସକାଳ ପିଲାମାନେ।
ଶୁଭ ସକାଳ ଦିଦି।
ଆଚ୍ଛା, ଭଲ ଅଛ ସମସ୍ତେ? ଖାଇବା ପିଇବା କରିଛ ସମସ୍ତେ? ପାଠ ପଢୁଛ ସମସ୍ତେ? ଯୋଉଦିନ ଯେତିକି ବି ପାଠ ପଢା ହଉଛି ତମମାନଙ୍କୁ, ତମେମାନେ ସେ ସବୁ ପାଠ ପଢୁଛ ତ? ଆଚ୍ଛା, ଭେରି ଗୁଡ। ଆଚ୍ଛା ପିଲାମାନେ, ଆଜି ଆମେ କଣ ପଢିବା ନା ଋତୁ ଚକ୍ର। କେତେଟା ଋତୁ ରହୁଛି, ବର୍ଷକ କେତେ ମାସ, କେତେ ଋତୁ, ଆଜି ସମସ୍ତେ କଣ ପଢିବା ନା ଋତୁ ଚକ୍ର ପଢିବା। ବୁଝିଲ ସମସ୍ତେ? ହଉ। ଆଚ୍ଛା କହିଲ ପିଲାମାନେ, ଆମ ବର୍ଷକ କେତେ ମାସ? ଆଚ୍ଛା, ସମସ୍ତେ ଜାଣିଛ। କେତେଟା ଋତୁ ରହୁଛି? ବର୍ଷ ଭିତରେ କେତେଟା ଋତୁ ରହୁଛି? ଛଅଟା ଋତୁ ରହୁଛି।
ଛଅଟା ଋତୁ ରହୁଛି।
ହଁ, କଣ କଣ ରହୁଛି? ଛଅଟା ନାଁ ଜାଣିଛ? କଣ କହିଲେ ତମେ?
ବୈଶାଖ,
କିଏ ମାସ, 12 ମାସ ନା? ଗ୍ରୀଷ୍ମ, ବର୍ଷା,
ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ବସନ୍ତ ଋତୁ।
ଶରତ। ଦେଖ, ମୁଁ ଲେଖୁଛି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଆଉ ବସନ୍ତ।
ବସନ୍ତ।
ହେଲା ନା ଛଅଟା ଆମର କେତେଟା ଋତୁ ରହୁଛି? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆଚ୍ଛା, ହେଲା ତ ସମସ୍ତଙ୍କର? କେତେଟା ଋତୁ? ଛଅଟା ଋତୁ ରହୁଛି। ଆଚ୍ଛା, ବର୍ଷକ 12 ମାସ ଯୋଉ କହୁଛ, 12 ମାସର ନାଁ କାହାକୁ ଆସିବ? 12 ମାସରେ କେତେ ପର୍ବ? 13 ପର୍ବ। 12 ମାସର ନାଁ ଆସିବ ତମକୁ? ଠିଆ ହେଇ କହିଲ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଗୁନ, ଚୈତ୍ର।
ଚୈତ୍ର। Very good. ଆଉ ତମକୁ ଆସିବ? ଠିଆ ହେଇ କହିଲ। କୁହ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଗୁନ,
ଚୈତ୍ର। Very good. ଆଉ ତମମାନଙ୍କୁ କାହାକୁ ଆସିବ? ହଉ, ତମେ ଠିଆ ହେଇ କହିଲ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଗୁନ, ଚୈତ୍ର।
ଆଚ୍ଛା, ସମସ୍ତ ହଉ, ସମସ୍ତଙ୍କୁ ତାହେଲେ ଆସୁଛି।
କଲିବା।
ଆଉ ଏଇ ଛଅଟା ଋତୁ ନାଁ ମନେ ରହିଲା ତ ସମସ୍ତଙ୍କର? ହଉ, ଯେବେ ନେକ୍ସଟ ଆସିବେ ଆଉଥରେ ପଢେଇବାକୁ, ସମସ୍ତଙ୍କୁ ପଚାରିବି। ବାକି ତମେ ସମସ୍ତେ ଯୋଉ ରହିଲ, ତମ ସମସ୍ତଙ୍କୁ ବି ଆସିବ। ଯେମିତି ପଢିକି ଆସିଥିବ 12 ମାସର ନାଁ, ଯେମିତି ସେମାନେ ସମସ୍ତେ କହିଲେ 12 ମାସର ନାଁ, ତମେମାନେ ସମସ୍ତେ ବି ସେମିତି ପଢିକି ଆସିଥିବ। ଆଉ ଆଜି କେମିତି ଲାଗିଲା ତମକୁ ସମସ୍ତଙ୍କୁ? ସମସ୍ତେ ତାହେଲେ ପାଠ ପଢୁଛ? ପାଠ ପଢା ସମସ୍ତଙ୍କୁ ଭଲ ଲାଗିଲା ତାହେଲେ? ହଉ ପିଲାମାନେ, ଆଜି ତାହେଲେ ଏତିକି ଥାଉ।
ଦିଦି।
ହଉ।